ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ରେସିପି ସିମେଇ ଉପମା। ଏହି ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗା ନେଇଯାଇଛି। ଜାଗା ନେଲା ପରେ ମୁଁ ସେଇ ଗୋଟେ କପ୍ରେ ମୁଁ ଗୋଟେ କପ୍ ମାପିକି ସିମେଇ ନେଇଛି। ମୁଁ ଏ ସିମେଇକୁ ଭାଜିଦେବି। ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ଟିକେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ରଖିଥିବା ସିମେଇକୁ ସେଥିରେ ଆଡ଼୍ କରିଦେଲି। ସିମେଇକୁ ଆଡ଼୍ କରି ଭଲ ଭାବେ ଟିକେ ଗୋଳେଇ ଦେବି। ମୁଁ ଆକୁ 4-5 ମିନିଟ୍ ଗୋଳେଇବି, କାହିଁକିନା ଯେତେ ପର୍ଯ୍ୟନ୍ତ ସିମେଇର କଲର୍ ରେଡ଼୍ ରେଡ଼୍ ନ ହେଇକି ଆସିଛି ସେତେ ପର୍ଯ୍ୟନ୍ତ ମୁଁ ତାକୁ ଗୋଳେଇବି। ଦେଖନ୍ତୁ, ସିମେଇର କଲର୍ ଏବେ ରେଡ଼୍ କଲର୍ ହେଇଗଲାଣି, ମାନେ ସିମେଇଟା ହେଇଗଲାଣି। ତାପରେ ମୁଁ ତାକୁ କାଢ଼ିଦେଲି। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ବସେଇ ପୁଣି ଟିକେ ତେଲ ଦେଇଦେଲି। ତେଲ ପରେ ମୁଁ ଗୋଟେ ସ୍ପୁନ୍ ଜିରା ସେଥିରେ ପକାଇଲି। ତାପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି ଚୁନ ଚୁନ କରି, ତାକୁ ପକାଇଦେଲି। ତାକୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ପିଆଜକୁ ବି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଏବେ ଗୋଳେଇବି। ପିଆଜକୁ ବେଶୀ ଜାରିବା ପାଇଁ ଦେବେନି। ଟିକେ ହେଇଗଲା ପରେ ମୁଁ ସେଥିରେ ଭୁସଙ୍ଗ ପତ୍ର ଟିକେ ପକାଇଦେଲି। ମୁଁ ଏଠି ଫାଳେ ଗାଜର ୟୁଜ୍ କରିବି। ମୁଁ ଏଠି ଫାଳେ ଗାଜରକୁ କାଟିକି ରଖିଥିଲି, ତାକୁ ଦେଇଦେଲି। 2-3 ସେକେଣ୍ଡ ଗୋଳେଇଲା ପରେ ମୁଁ ସେଥିରେ କିଛି ଫୁଲକୋବି କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ମୁଁ ଏଇଠି 2ଟା ପରିବା ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ପରିବା ୟୁଜ୍ କରିପାରିବେ। ଦେଖନ୍ତୁ, ପରିବାକୁ ବହୁତ ସମୟ ସିଝେଇବାକୁ ଦେବେନି, କାହିଁକିନା ପରିବାଟା ବେଶୀ ସିଝିଗଲେ ଭଲ ଲାଗିବନି ଆଉ ପରିବାରେ ପ୍ରୋଟିନ୍ଟା ବି କମିଯିବ ବେଶୀ ସିଝିଗଲେ। ତାପରେ ଦେଖନ୍ତୁ, ପରିବା ଟିକେ ସିଝିଗଲା ପରେ ମୁଁ ସେଥିରେ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଲି। ପରିବା ଯେତେବେଳେ ଆଗେ ଦେବେ, ଫାଷ୍ଟ ଟମାଟୋ କେବେ ଆଡ଼୍ କରିବେନି, କାହିଁକିନା ଟମାଟୋ ଆଗେ ଦେଲେ ପରିବାଟା ସିଝିବା ପାଇଁ ଟିକେ କଷ୍ଟ ହେଇଥାଏ, ଅତି ସହଜରେ ସିଝେନି ଟମାଟୋର ଖଟା ଅଂଶ ଥିବାରୁ। ସେଥିଲାଗି ଯେତେବେଳେ ବି ପରିବା ପକାଇବେ, ପରିବାଟା ଟିକେ ସିଝିଗଲା ପରେ ତାପରେ ଯାଇକି ଟମାଟୋ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିସାରିଲା ପରେ ଟିକେ ଗୋଳେଇ ଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ପୁଣି ଆଉ ଟିକେ ଭଲ ଭାବେ ଟିକେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ତାପରେ ଦେଖନ୍ତୁ, ମୁଁ ଏଠି 2 କପ୍ ପାଣି ମୁଁ ଏଠି ଆଡ଼୍ କରିବି, କାହିଁକିନା ମୁଁ ଗୋଟେ କପ୍ ସିମେଇ ନେଇଥିଲି, ସେଥିଲାଗି ମୁଁ 2 କପ୍ ପାଣି ଦେଲି। ଆପଣ ସବୁବେଳେ ସିମେଇ ଏବଂ ପାଣିର ପରିମାଣ ଦେଖିକି ନେବେ। ମୁଁ ଏଠି 2 କପ୍ ପାଣି ଦେଇଦେଲି। ପାଣି ଦେଇ ତାକୁ ଟିକେ ଭଲ ଭାବେ ଗୋଳେଇକି ତାକୁ ଗୋଟେ କଭର୍ ଦେଇକି ମୁଁ କିଛି ସମୟ ଛାଡ଼ିଦେବି ପରିବାଟା ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ସେ ପରିବା ସବୁ ଏବେ ଫୁଟିଗଲାଣି। ତାପରେ ମୁଁ ଏଥିରେ ସେ ଭାଜିକି ରଖିଥିବା ସିମେଇକୁ ଦେଇଦେଲି। ସିମେଇକୁ ଦେଇ ତାକୁ ଭଲ ଭାବେ ଟିକେ ଗୋଳେଇକି ରଖିଦେବି। ଯେତେ ପର୍ଯ୍ୟନ୍ତ ସିମେଇର ପାଣି ନ ମରିଛି ସେତେ ପର୍ଯ୍ୟନ୍ତ ରଖିଦେବି। ସିମେଇ ବି ପାଣିରେ ସିଝିବ। ତାପରେ ଦେଖନ୍ତୁ, ଆମର ସିମେଇ ପାଣି ବି ଏଥର ମରିଗଲାଣି, ତାମାନେ ଏଥର ଆମର ସିମେଇଟା ହେଇଗଲାଣି। ତାପରେ ଦେଖନ୍ତୁ, ଆମର ଏଥର ସିମେଇ ଉପମା ପୁରା ରେଡ଼ି ହେଇଗଲା। ଆପଣ ଏମିତି କରନ୍ତୁ, ନିଶ୍ଚୟ କରିକି ଖାଆନ୍ତୁ। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଆପଣ ଛୋଟ ଛୁଆଙ୍କୁ ଦେବେ ବହୁତ ଭଲ, କାହିଁକିନା ଏଥିରେ ସବୁ ପରିବା ମିଶୁଛି, ସେମାନେ ବି ଖାଇପାରିବେ, ଯେଉଁମାନେ ପରିବା ଖାଇବାକୁ ପସନ୍ଦ କରନ୍ତି ନା। ଦେଖନ୍ତୁ, ଆମର ସିମେଇ ଉପମା ହେଇଗଲା। ଏମିତି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।